Hello viewers, welcome back to my channel Sudhasri's Telugu. ଚାଲନ୍ତୁ ଆଜି ଆଉ କିଛି ତେଲୁଗୁର ନୂଆ ସେଣ୍ଟେନ୍ସ ଗୁଡ଼ିକ ଶିଖିନେବା। ଏଥିପୂର୍ବରୁ ଆପଣମାନେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ, ଲାଇକ୍ ଏବଂ ସେୟାର ନିଶ୍ଚୟ କରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆଜି ମଧ୍ୟ ମୁଁ ଆପଣମାନଙ୍କୁ ସେଣ୍ଟେନ୍ସରେ ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର କି ସେଣ୍ଟେନ୍ସ ଗୁଡ଼ିକ କହିବି, କିନ୍ତୁ ୱାର୍ଡ଼ ଗୁଡ଼ିକ କେବଳ ଚେଞ୍ଜ କରିବି। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଏଥିପୂର୍ବରୁ ଆପଣମାନଙ୍କୁ ଆଉ ଗୋଟେ ରିକ୍ୱେଷ୍ଟ କରୁଛି, ଆପଣମାନେ ମୋର ଅନ୍ୟ ଚ୍ୟାନେଲ୍ ସୁଧାଶ୍ରୀ କୁକିଂକୁ ଭିଜିଟ୍ କରି ଏଥିର ଟେଷ୍ଟି ଏବଂ କ୍ୱିକ୍ ରେସିପିକୁ ଶିଖି ନିଅନ୍ତୁ ଏବଂ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଆଜିର ଏ ଭିଡ଼ିଓଟିକୁ ଆରମ୍ଭ କରିବା। କିଛି ଟଙ୍କା ମୋ ସାଙ୍ଗକୁ ବାକି ଦେଲି, ଯାହାକି ପାଷ୍ଟ ଟେନ୍ସରେ ଅଛି, ମାନେ ଅଲରେଡ଼ି ସେ ଦେଇଦେଲେ, ତ ପାଷ୍ଟ ଟେନ୍ସ। కొంత డబ్బులు నేను స్నేహితుడికి అప్పు ఇచ్చాను. కొంత డబ్బులు నేను స్నేహితుడికి అప్పు ఇచ్చాను. ପୂର୍ବେ ମଧ୍ୟ ମୁଁ କହିଥିଲି, ଜେଣ୍ଡର ଚେଞ୍ଜ ହେଲା ବେଳେ ତେଲୁଗୁରେ ୱାର୍ଡ଼ ଚେଞ୍ଜ ହୋଇଯାଏ। ଦେଖନ୍ତୁ, ପୁଅ ମାନେ ପୁଅଟି ହେଇଥିଲେ ସ୍ନେହିତୁడు, ଯଦି ଝିଅ ହେଲେ ସ୍ନେହିତୁରାଲୁ। ଯଦି ଆପଣମାନେ ବୁଝିପାରୁନାହାନ୍ତି, ଆଗରେ ମୁଁ ଏଇ ୱାର୍ଡ଼ ଗୁଡ଼ିକ କହିଛି, ତ ମାନେ ମନେ ରଖିପାରୁନାହାନ୍ତି, ତ ନିଶ୍ଚୟ ମୋର ଅନ୍ୟ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖି ଶିଖି ନିଅନ୍ତୁ। ଆଉ ଥରେ କହୁଛି ୱାର୍ଡ଼ଟିକୁ, కొంత డబ్బులు నేను స్నేహితుడికి అప్పు ఇచ్చాను। ବାକି ମାନେ అప్పు। ମୁଁ ଘର ତିଆରି କରୁଛି, ଯାହାକି ପ୍ରେଜେଣ୍ଟ ଟେନ୍ସ, ମାନେ ବନା ହେଉଛି, ତାମାନେ ଏହା ପ୍ରେଜେଣ୍ଟ ଟେନ୍ସ। ତେଲୁଗୁରେ నేను ఇల్లు తయారు చేస్తున్నాను. నేను ఇల్లు తయారు చేస్తున్నాను. ମୁଁ ଗୋଟେ ଜାଗା କିଣିବି, ମାନେ ଫ୍ୟୁଚରରେ ସେ ଜାଗା କିଣିବେ, ମାନେ ମୁଁ ବା ଯାହା ଯିଏ ମଧ୍ୟ। ତେଲୁଗୁରେ నేను ఒక స్థలం కొంటాను. నేను ఒక స్థలం కొంటాను. ଆମେ ଆଜି ଗୋଟେ ଭୋଜିକୁ ଯାଉଛୁ, ଯାହାକି ପ୍ରେଜେଣ୍ଟ ଟେନ୍ସରେ ଅଛି। మేము ఈరోజు ఒక విందుకి వెళుతున్నాము. విందు ମାନେ ଭୋଜି। మేము ఈరోజు ఒక విందుకి వెళుతున్నాము. ଗତକାଲି ଆମେ ସପ୍କୁ ଯାଇଥିଲୁ, ମାନେ ଅଲରେଡ଼ି ଆମେ ଯାଇଥିଲୁ, ପାଷ୍ଟ ଟେନ୍ସ। నిన్న మేము షాప్కి వెళ్ళాము. నిన్న మేము షాప్కి వెళ్ళాము. ଆସନ୍ତାକାଲି ଆମେ ପାର୍କ ଯିବୁ। ଆସନ୍ତାକାଲି ଆମେ ପାର୍କ ଯିବୁ, ଯାହାକି ଫ୍ୟୁଚରରେ ଅଛି। రేపు మేము ପାର୍କకి వెళ్తాము ବା ପାର୍କ ମଧ୍ୟ କି ମଧ୍ୟ କିକୁ ନ ଲଗେଇଲେ ମଧ୍ୟ ଚଳିବ। రేపు మేము ପାର୍କ వెళ్తాము. రేపు మేము ପାର୍କకి వెళతాము. ଗତକାଲି ମୁଁ କ୍ଷୀରି ବନେଇଥିଲି। ଗତକାଲି ବନେଇଥିଲି, ପାଷ୍ଟ ଟେନ୍ସ। నిన్న నేను పాయసం తయారు చేశాను. ଓଡ଼ିଆରେ ମଧ୍ୟ ପାୟସ କୁହାଯାଏ, କ୍ଷୀରିକୁ ତେଲୁଗୁରେ ପାୟସମ କୁହାଯାଏ। నిన్న నేను పాయసం తయారు చేశాను, ଯାହାକି ପାଷ୍ଟ ଟେନ୍ସ। ଆଜି ମୁଁ ମାଛ ଭଜା କରିବି, ଯାହାକି ପ୍ରେଜେଣ୍ଟରେ ଅଛି। କରିବି ବା କରୁଛି, କରୁଛୁ ମାନେ ପ୍ରେଜେଣ୍ଟ କଣ୍ଟିନ୍ୟୁ। ଏତେ ଆପଣଙ୍କୁ ଜାଣିବାକୁ ଦରକାର ନାହିଁ। ଆଜି ମୁଁ ମାଛ ଭଜା କରିବି ମାନେ ଆପଣ କରିନାହାନ୍ତି, ଆଉ ଟିକେ ସମୟ ପରେ କରିବେ। ଯଦି ବନାଉଛନ୍ତି ତାହା ମାନେ ବନେଇଲେ ମଧ୍ୟ ଆପଣ ଆଉ ଟିକେ ସମୟ ପରେ ବନେଇଲେ ମଧ୍ୟ କରୁଛି କହିପାରିବେ। ଯଦି ଆଉ ମାନେ କରୁଥିଲେ ମଧ୍ୟ କରୁଛି କହିପାରିବେ, ଯାହାକି ପ୍ରେଜେଣ୍ଟ ଟେନ୍ସରେ ଅଛି। ଆଜି ମୁଁ ମାଛ ଭଜା କରୁଛି, ଆଜି ଯେହେତୁ ଲାଗିଛି ତେଣୁ ଏହା ପ୍ରେଜେଣ୍ଟ ଟେନ୍ସ। ତେଲୁଗୁରେ ఈరోజు నేను చేపల వేపుడు చేస్తాను. ఈరోజు నేను చేపల వేపుడు చేస్తాను. ଯଦି କରୁଛନ୍ତି କଣ୍ଟିନ୍ୟୁଅସଲି ତାହେଲେ చేస్తున్నాను. ଆସନ୍ତାକାଲି ମୁଁ ଶାଗ ଖଟା ବନେଇବି। ଆସନ୍ତାକାଲି ମୁଁ ଶାଗ ଖଟା ବନେଇବି ମାନେ ଫ୍ୟୁଚରରେ। రేపు నేను తోటకూర పులుసు। ଶାଗ ଖଟା ମାନେ ତୋଟକୂର ପୁଲୁସୁ, ଖଟା ମାନେ ଯାହାକୁ ବି ଆପଣ ପୁଲୁସୁ କହିପାରିବେ। ତ రేపు నేను తోటకూర పులుసు చేస్తాను, ଯାହାକି ଫ୍ୟୁଚର ଟେନ୍ସ। ଗତକାଲି ଆମ ସ୍କୁଲକୁ ମନ୍ତ୍ରୀ ଆସିଥିଲେ, ପାଷ୍ଟ ଟେନ୍ସ। నిన్న మా స్కూల్కి మంత్రి గారు వచ్చారు. ମନ୍ତ୍ରୀ ମାନେ ମନ୍ତ୍ରୀ ମହୋଦୟ, ଯାହା ବି ଆମେ ମାନେ ରେସ୍ପେକ୍ଟରେ ଗାରୁ ଲଗାନ୍ତି। నిన్న మా ସ୍କୁଲకి మంత్రి గారు వచ్చారు. ଦେଖନ୍ତୁ, ଏଠି వచ్చారు ଠିକ୍ରେ ଆପଣ ଉପର ଉକାରଟି ତଳେ ଦେଖାଯାଉଛି, ତେଣୁ ଏଠି କ୍ଲିୟରରେ ଲେଖିଛି వచ్చారు। ଏଠି ମଧ୍ୟ ଟିକେ ଲାଗିଛି, କିନ୍ତୁ ଏଠି କ୍ଲିୟର ଅଛି। ଆଜି ଆମ କଲେଜକୁ ମୁଖ୍ୟମନ୍ତ୍ରୀ ଆସିବେ ବା ଆସୁଛନ୍ତି, ଯାହା ପ୍ରେଜେଣ୍ଟରେ ଅଛି। ఈరోజు మా కాలేజ్కి ముఖ్యమంత్రి గారు వస్తున్నారు. ମୁଖ୍ୟମନ୍ତ୍ରୀ వస్తున్నారు କାହିଁକି ମାନେ వస్తున్నారు ଏଠି ଅଛି, ତ ମୁଖ୍ୟମନ୍ତ୍ରୀ గారు ଆପଣ ଲେଖିପାରନ୍ତି, ନ ଲେଖିଲେ ମଧ୍ୟ ଏଠି ରେସ୍ପେକ୍ଟଟା ଜଣାପଡ଼ୁଛି। ఈరోజు మా కాలేజ్కి ముఖ్యమంత్రి వస్తున్నారు.
ଆସନ୍ତାକାଲି ଆମ ଘରକୁ ଅଜା ଆଈ ଆସିବେ ବା ଆସୁଛନ୍ତି। ଫ୍ୟୁଚର। ରେପୁ ମା ఇంటికి తాత మా అమ్మ। ଆଈକୁ ମା అమ్మ କୁହାଯାଏ, ଅଜାକୁ ତାତା କୁହାଯାଏ। ରିଲେସନ୍ ଗୁଡ଼ିକ ମଧ୍ୟ ମୁଁ ଆଗରେ କହିଛି, ଆପଣମାନେ ଯଦି ଶିଖିବେ ତ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ। ରେପୁ ମା ఇంటికి తాత మా అమ్మ వస్తారు। రేపు మా ఇంటికి తాత మా అమ్మ వస్తారు। ଆଶା କରୁଛି ଆଜିର ଏଇ ଭିଡ଼ିଓଟିକୁ ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ଯଦି କିଛି ବୁଝିପାରୁନାହାନ୍ତି ବା କିଛି ଜାଣିବାକୁ ଚାହୁଁଛନ୍ତି, ତ ନିଶ୍ଚୟ କମେଣ୍ଟ କରି ମୋତେ କୁହନ୍ତୁ, ତେବେ ହିଁ ମୁଁ ଯାଇକି ଆପଣଙ୍କୁ କ'ଣ ଚାହୁଁଛନ୍ତି ମୁଁ ଜାଣିପାରିବି। ତାହେଲେ ଆଜି ପାଇଁ ଏତିକି। ଜୟ ହିନ୍ଦ, thank you.